ଷ୍ଟାର୍ଟ ହେଲା। ତାହେଲେ ଗଲା କୁଆଡ଼େ କି ବାପା ତାଲା ହେଇଠି ରେ? ଆରେ ହିଆଡ଼େ କୁଆଡ଼େ ଯାଇଥିଲା? ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶନିବାର, ଆଉ ଆଜି ବି ଅଛି ଆମ ଏକ୍ଜାମ୍। ତ ଯାହା ହଉ, କାଲି ଏଇ ଦୁଇଟା ମେଡ଼ିସିନ ଖାଇକି ଶୋଇଲା ପରେ ଟିକେ ଟିକେ ଦେହ ମାନେ ପୁରା କମିଯାଇଛି। ଆଜି ବି ଟିକେ ଟିକେ ଭଲ ଲାଗୁଛି। ଆଉ ଯାଉଛି ବି ଗାଧେଇବି, କାରଣ ଆଜି ବି ଅଛି ଆମ ଏକ୍ଜାମ୍। ତ ଜଲ୍ଦି ଯିବାକୁ ପଡ଼ିବ, କାରଣ ଆମର ଏଠି ଗୋଟେ ଟ୍ରେନ୍ ଲାଇନ୍ ଅଛି। ତ ମାନେ ଡେରି ଟିକେ ଗଲେ ପକାଇ ଦେଉଛି, ତ ଆମକୁ ଯିବାକୁ ଡେରି ହେଉଛି ଏକ୍ଜାମ୍ ଦେବାକୁ। ତ ଆଜି ଟିକେ ଆଉ ଟିକେ ଜଲ୍ଦି ଯିବାକୁ ପଡ଼ିବ 10 ମିନିଟ୍ ଆଗରୁ। ଆଉ ଯାଉଛି ଗାଧେଇବି। ଗାଧେଇବି କ'ଣ, ଧୁଆ ଧୁଇ ପଡ଼ିବି, ଥଣ୍ଡା ହେଇଛି, ଗାଧେଇଲେ ପୁଣି ଆହୁରି ଧରିବ ଥଣ୍ଡା। ତ ଗାଧେଇବି, ଗାଧେଇ ସାରିକି କ'ଣ ଦୁଇଟା ଖାଇଦେଇକି ଯିବା, କାରଣ ବୋଉ ତ ଆସିନି ଏବେ, ବୋଉ ମନ୍ଦିର ଯାଇଛି। ଆଉ ବୋଉ ମନ୍ଦିରରୁ ଆସିଲେ ଆସୁ, ଆଉ ମୁଁ ତୁମର ଆଗୁଆ ଖାଇଦେଇକି ଯାଇଥିବି। ଆଉ ଚାଲନ୍ତୁ ଯିବା ଗାଧେଇବା, ଆଉ ଗାଧେଇ ସାରିକି ଖାଇକି ଯିବା। ଆଉ ସାଙ୍ଗମାନେ, ଏବେ ଖାଇସାରିକି ବାହାରି ଗଲେଣି କଲେଜ। ବୋଉ ଏପର୍ଯ୍ୟନ୍ତ ବି ଆସିନି, ତ ମୁଁ ଜଲ୍ଦି ଯିବି, କାରଣ ମେଘ ବି ଆଇଲାଣି ଜୋର, ଦେଖିପାରୁଥିବେ। କେମିତି ଯାଇକି ଜଲ୍ଦି ପହଞ୍ଚିଗଲେ ଟିକେ ଟେନସନ୍ ଯିବ। ତ ଚାଲ ଯିବା ଜଲ୍ଦି ବାହାରିକି ଯିବା ଭାରି। ଆଉ କ'ଣ କରିବା, ମେଘ ହେଲାଣି ଜୋରରେ, ମେଘ କେତେବେଳେ କ'ଣ ହେଇଯାଏ ତ ଯାଇପାରିବନି। ମାନେ ଏବେ ଆସିକି ମୁଁ କଲେଜରୁ ପହଞ୍ଚିଗଲି। ଆଉ ଆଜି ମାନେ ଏକ୍ଜାମଟା ପୁରା ଡର ଭୟରେ ହେଇଛି, କାରଣ ଆଜି ସ୍କ୍ୱାଡ଼ ଆସିଥିଲେ ଭାରି। ଆଉ ଚାଲ, ସ୍କ୍ୱାଡ଼ ଆସିଲେ ମାନେ କ'ଣ ହଲି ପାରିବନି, କିଛି କରିପାରିବନି। ତ ଆଜି ଟିକେ ସେମିତି ହେଇଛି ଆଉ, କିନ୍ତୁ ଯାହା ବି ହେଇଛି ଭଲ ହେଇଛି, କିନ୍ତୁ ଏକ୍ଜାମଟା ଭଲ ହେଇଛି। ଆଉ ବୋଉ ମୁଁ ଆସିଲା ବେଳକୁ ଦେଖିପାରୁଥିବେ କ'ଣ ଚକଟୁଛୁ ଏଗୁଡ଼ା, ଆଳୁ?
ହଁ। ଭଜା କରୁଛି ତ।
ଓହୋ, ତତଲା ଖାଇବି ନା?
ହଁ।
ତ ଦେଖିପାରୁଥିବେ, ବୋଉ ମୋ ପାଇଁ ଆଣିଛି ତତଲା ଭାତ। ଆଉ ଏଇଟା କୋଉ ଡାଲି?
ମୁଗ ଡାଲି।
ମୁଗ ଡାଲି। ଯାହା ହଉ, ଏତେ ଦିନ ପରେ ମୁଗ ଡାଲି ଖାଇବାକୁ ଟିକେ ମିଳୁଛି। ଆଉ ଛୁଇଁ ଆଳୁ ଭଜା, ଆଳୁ ଚକଟା, ଆଉ ଏଇଟା କ'ଣ?
ଏ ବରା।
ବରା ଆଉ କ'ଣ ଗୁଲଗୁଲା?
ଗୁଲଗୁଲା ଖାଇଦେବୁ।
ଆଜି ମାନେ ଶନିବାର, ଆଜି ତ ଆଇଁଷ ହବନି, ଆଜି ମାନେ ଜମିଗଲା ଖାଇବାଟା। କାଲି ବି ରବିବାର ବି ଆଇଁଷ ହବନି, କାରଣ ରବିବାର ତ ଆମର ଆଇଁଷ ହୁଅନି।
ଘିଅ ପକେଇଛି।
କୋଉଥିରେ? ଭାତରେ?
ଥଣ୍ଡା ହେଇଛି ତୋତେ କହୁଥିଲି, ଘିଅ ପକେଇ ଦେଇଛି।
ନା, ଥଣ୍ଡା ଟିକେ ଟିକେ ଏବେ କମିଗଲାଣି। ବଟିକା ଯୋଉ ଖାଇଦେବି, ମୁଁ ଖାଇକି କଲେଜ ଯିବା ପୂର୍ବରୁ ବି ବଟିକା ଖାଇକି ଯାଇଥିଲି।
ଆଉ ହଉ, କମିଯାଉ, ଟିକେ ଘିଅ ପକେଇକି ଖାଇଦେଇଛି।
ତଣ୍ଟି ବି ଆଉ ବେଶୀ ପୀଡ଼ା ଲାଗୁନି।
ମଜୁରା ଛାଡ଼ିଯିବ।
ତଣ୍ଟି ବି ଆଉ ବେଶୀ ପୀଡ଼ା ଲାଗୁନି।
ଆଉ ହଉ, ମଜୁରା ଛାଡ଼ିଯିବ, ଖାଇଦେ।
ପ୍ରଭୁ ଭଲ ହେଇଯାଉ। ମୋର ଟେନସନ୍ ଥିଲା ଆଜି ଏକ୍ଜାମ୍ କେମିତି ଦେବି। କାଲି ସବୁ ଜ୍ୱର ହେଇଯାଇଥାନ୍ତା, ଆଜି ଏକ୍ଜାମ୍ ଦେଇପାରିନଥାନ୍ତି। ହଉ ଚାଲନ୍ତୁ ଖାଇଦେବା। ମୁଁ କାରଣ ସକାଳେ ଖାଇ ଯାଇଥିଲି କେତେଟା, 8ଟାରେ ଖାଇକି ଯାଇଥିଲି। ଏବେ ଆସିକି ଟାଇମ୍ ହେଲାଣି ଦେଖିପାରୁଥିବେ, 1:20 ପାଖାପାଖି ହେଲାଣି। ତ ଭୋକ କେତେ ଜୋର ଲାଗୁଥିବ ଜାଣୁଥାନ୍ତୁ। ମୁଁ ମାନେ ଏତେ ଜୋର ଭୋକ ଲାଗୁଥିଲା, ପାଣି ପିଇ ହେଲାନି। ମୁଁ କହିଲି ଆଗ ଖାଇବି, ତାପରେ ପାଣି ପୁରା ଶାନ୍ତିରେ ପିଇବି। ହଉ, ତୁ ଖାଇଲୁଣି?
ମୁଁ ଖାଇବି ଏଇନେ।
ଖାଇନୁ?
ନାଇଁ।
ତୋ ବାପା ଏକରେ କାମ କରୁଛନ୍ତି, ଆସିଲେ ଏକାଥରେ ବାପା ଗାଧେଇବେ, ବୋଉ ଖାଇବେ ଏକାଥରେ ଆଉ ସାଙ୍ଗ ହେଇକି ଆଉ ନା?
ହଁ।
ମୁଁ ବି ଖାଇଥାନ୍ତି, କିନ୍ତୁ ମୋତେ ଭୋକ ଲାଗିଲାଣି। ମୁଁ କହିଲି ଆଗ ମୋତେ ଦେଇଦେ, ମୁଁ ଖାଇଦେବି ତ ତାପରେ ଯା ନା।
ସଇଲାଣି କାମ ତ।
ଆଜି କଣ ମେଘ ହବ ନା କ'ଣ? ମେଘ ହେଲାଣି।
ଏ ମେଘ ମେଘ।
ଏ ତ ବର୍ଷା ପାଗ ହେଲାଣି, ଅଟୋମେଟିକ୍ ସବୁବେଳେ ମେଘ ମେଘ ଦିନ ହବ ନା।
ହଁ, ଏଇଟା ବର୍ଷା ଦିନ ଆଉ।
କ'ଣ କଳା ହେଇଗଲା?
ବର୍ଷା ଦିନ ଆଉ ହବନି ମେଘ?
ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇଦେବି। ଆଉ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ମୁଁ ଯାଉଛି ଆଗ ଖାଇଦିଏ। ତ ସାଙ୍ଗମାନେ, ଏବେ ଖାଇସାରିକି ଆସିକି ଶୋଇପଡ଼ିଥିଲି। ଶୋଇଥିଲି କ'ଣ, ଆଖିରେ ଓଦା କନା ପକାଉଥିଲି, କାରଣ ଆଖିଟା ଦେଖିପାରୁଥିବେ ଦୁଇଟା ଯାକ ଆଖି ପୁରା ନାଲି ପଡ଼ିଛି। ତ ଥଣ୍ଡାରେ ବୋଧେ ଦୁଇଟା ଯାକ ଆଖି ମାନେ କ'ଣ ଗରମ ହେଇଯାଇକି ନାଲି ପଡ଼ିଛି। ତ ବୋଉ କହିଥିଲି ଟିକେ ଓଦା କନା କରିବାକୁ, ତ ଓଦା କନା ଏଇନା ଆଖିରେ ପକାଉଥିଲି। ଓଦା କନା ପକାଇଲା ପରେ ଟିକେ ଆଖି ଭଲ ଲାଗୁଛି। ମାନେ ଯାହା ହଉ, ଥଣ୍ଡାଟା ଟିକେ ଟିକେ ଛାଡ଼ିଗଲା, ତ ସେଇଟା ବଡ଼ କଥା। ତ ଆଖି ହେଲେ ବି ପକାଇଦେବା ଓଦା କନା, ତ ବେଷ୍ଟ ହେବ। ଆଉ ଟିକେ ଟିକେ ଭୋକ ଲାଗିଲାଣି, କାହିଁକିନା ଖାଇନଥିଲି। ଖାଇଥିଲି କିନ୍ତୁ ଅଳ୍ପ ଖାଇଥିଲି, କାରଣ ଥଣ୍ଡା ହେଲେ ଜ୍ୱର ହେଲେ, ମାନେ ଥଣ୍ଡା ଜ୍ୱର ଏମିତିଆ ଜିନିଷ, ମାନେ ଥଣ୍ଡା ଜ୍ୱର ହେଲେ ମାନେ ଖାଇବାକୁ ଜମା ଇଚ୍ଛା ହେବନି। ତ ଅଳ୍ପ ଯୋଡ଼େ ନାକୁ ଖାଇଥିଲି। ତ ପୁଣି ଯାଉ ଟିକେ ଭୋକ ହେଲାଣି, ଯାଉଛି ଟିକେ ଖାଇଦେବା କ'ଣ। ଆଏ ବାଲୋ, ଦେଖୁଥିବେ କେତେ ଜୋର ଆଇଲାଣି ମେଘ, ଚାଲି ଲାଗିଛି, ଦେଖାଯାଉନି। ତ ବାହାରକୁ ଗଲେ ଆପଣଙ୍କୁ ଦେଖେଇବି କେତେ ଜୋର ଆଇଲାଣି ମେଘ। ଏଇଟା ମାନେ ହେବନି, କାରଣ ଏକରୁ ଆଇଛି ନା ମେଘ, ତ ହେବନି। ଆମର ସେକର ସାଇଡ଼ରୁ ମେଘ ଆସିଲେ ମେଘ ହୁଏ, ଏକର ସାଇଡ଼ରୁ ମେଘ ଆସିଲେ ମେଘ ହୁଏନି। ତ ଯାଉଛି ମୋବାଇଲ ଆଗେ ସବୁ ଚାର୍ଜ ବସେଇଦେବି, ଆଉ କ'ଣ କରିବା। ଓ ମୋବାଇଲ ଆଗେ ଚାର୍ଜ ବସେଇଦେବା, କାରଣ ଲାଇନ୍ ଯାଇପାରେ। ଆମର ତ ଏଠି ଟିକେ ନାକୁ ମେଘ ହେଲେ ଲାଇନ୍ କଟ୍। ଚାଲନ୍ତୁ ଯିବା ଦେଖିବା ବାହାର ନଦୀ ଯାତ୍ରା କ'ଣ। ଏକର ପୁରା ପାଗ ଅଛି।
ମେଘଟା ସେକରୁ ଆଇଲାଣି, ଏକର ପୁରା ଦେଖୁଥିବେ, ପୁରା ଖୋଲା ଏକର ଆଇଲାଣି ମେଘଟା ସେକରୁ। ୱାଓ, ଓ ଏକର ସାଇଡ଼ରୁ ମେଘଟା ଆଇଲାଣି। ତ ଯାଉଛି ମୋବାଇଲ ଏକା ଚାର୍ଜ ବସେଇଦିଏ, କ'ଣ ଦୁଇଟା ଖାଇଦିଏ, ତ ତାପରେ ଯାହା କରିବା। ଆଖିଟା ତଥାପି ଏବେ ବି ଟିକେ ଟିକେ ପୋଡୁଛି, ଗରମ ହେଇଯାଇଛି ଆଖିଟା ପୁରା। ହଉ, ଯାଉଛି। ସାଙ୍ଗମାନେ, ଏବେ ଆସିକି ହେଲାଣି ଟାଇମ୍ କେତେଟା? ପାଖାପାଖି 8:30 ପାଖାପାଖି ହେଲାଣି। ଆଉ ବୋଉ ଏବେ କ'ଣ କରୁଛି ଦେଖନ୍ତୁ। ତ ବୋଉ ଏବେ ବସିକି କରୁଛି ମ୍ୟାଗି। ମ୍ୟାଗି ନୁହଁ, ଇପି ନା?
ହଁ।
ତ ଆଜି ଟିକେ ମନ ହେଲା ଟିକେ ଇପି ଖାଇବାକୁ, କାରଣ ଦେହଟା କ'ଣ କହିଲେ ସନ୍ଧ୍ୟା ବେଳକୁ ଠିକ୍ ମାନେ ଜ୍ୱର ଜ୍ୱର ଲାଗୁଛି। ଦିନ ଯାକ କିଛି ନାହିଁ, ପୁରା ମାନେ କ'ଣ ଖଡ଼କା, କିନ୍ତୁ ସନ୍ଧ୍ୟା ବେଳକୁ ଠିକ୍ ଆଇଲେ ମାନେ ଦେହଟା ପୁରା ଶୀତ ଶୀତ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ତ ମୋ ପାଟି ବି ଟିକେ ଭଲ ଲାଗୁନି। ମୁଁ କହିଲି ଟିକେ ମ୍ୟାଗି କରିଦେଲେ ଟିକେ ଚଟପଟା ଲାଗିବ, ସେଇ ଯୋଗୁଁ କହିଲି ଟିକେ ମ୍ୟାଗି କରିଦେବାକୁ ନା?
ହଁ, ଟିକେ ମ୍ୟାଗି କରିଦେବା।
ଓହୋ, ଏସବୁ ଜରି ଗୁଡ଼ା ଏଇଠି ପଡ଼ିଛି। ଜମା 1, 2, 3, 4, 5, 6ଟା ମ୍ୟାଗି ଜମା। ତ ମ୍ୟାଗି ଆଜି ଟିକେ ଖାଇବା। ଆଉ ସଇଲାଣି?
କରୁଛୁ ବା।
ଷ୍ଟାର୍ଟ ହେଲା। ମସଲା ଦେଇନୁ?
ମସଲା ପକେଇବି।
ଲୁଣ?
ଆଣିବୁ। ମସଲାରେ ପା ଲୁଣ ପଡ଼େନି।
ତୁ ପାଣି ଦେଲୁ?
ପାଣି ଦେଲେ କଣ?
ତ ସାଙ୍ଗମାନେ, ଏବେ ଆମର ମ୍ୟାଗି ପୁରା ରେଡି ହେଇଗଲାଣି। ହେଲାଣି ତ?
ହଁ।
ତ ଏବେ ଫାଇନାଲ ପୁରା ରେଡି ହେଇଗଲାଣି। ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି କହିବା। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଖାଇବା, କେମିତି ଖାଇବା, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଉଫ୍, ପାଟି ତାହେଲେ ଟିକେ ସୁଆଦିଆ ନ ଖାଇଲେ ଭଲ ଲାଗିବନି। ଜ୍ୱର ଜ୍ୱର ହେଇନି, ଜ୍ୱର ଜ୍ୱର ଲାଗୁଛି ମୋତେ ନା?
ଥଣ୍ଡାରୁ।
ଅଧିକ ଜୋର ଟିକେ ଥଣ୍ଡା ହେଇଯାଇଛି।
ହେଇଥିରୁ ଜର ଜରୁଆ ଲାଗୁଛି।
ତଣ୍ଟି ପିଡ଼ା କିନ୍ତୁ ପୁରା ଭଲ ହେଇଗଲା, ତଣ୍ଟି ପିଡ଼ା ନାହିଁ ଆଉ। ଆଉ ମାନେ ଦେହ ହାତ ବି ବିନ୍ଧୁନି ଆଉ, କିନ୍ତୁ ଟିକେ ଦୁର୍ବଳ ଦୁର୍ବଳ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି। ସଇଲା ତୋର?
ହଁ, ଭଲ ହେଇଯିବ ଯେ। ଥଣ୍ଡା।
ସିଜିନ୍ ଯେଉଁ ଚେଞ୍ଜ ହେଲା, ସେଇ ଯୋଗୁଁ ଥଣ୍ଡା ଧରୁଛି। ମାନେ କ'ଣ, ଏବେ ଖରା ଦିନ ଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଦିନ ହେଲା। ତ ଖରା ଦିନ ଯେତିକି ସବୁ ଥଣ୍ଡା ପାଣି ପିଆ ହେଇଥିବ, ସେ ଯିବ କୁଆଡ଼େ? ବର୍ଷା ଦିନ ସବୁ ବାହାରିବ ନା ଆଉ। ସେଇ ଯୋଗୁଁ ଥଣ୍ଡା ଧରେ। ସମସ୍ତଙ୍କୁ ଧରେନି, ପ୍ରାୟ ଲୋକଙ୍କୁ ଧରେ। ସାଙ୍ଗମାନେ, ଏବେ ଆମର ଫାଇନାଲି ମ୍ୟାଗି ପୁରା ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ, ବୋଉ ପୁରା ବଢ଼ିଆ ଭାବରେ ସଜେଇଛି। କ'ଣ ପିଆଜ ହେରିକା ପକେଇଛୁ?
ହଁ।
ତୋର ଗୋଟେ, ମୋର ଗୋଟେ।
ହଁ, ପିଆଜ ପକେଇକି ଖାଇଲେ ଭଲ ଲାଗେନି?
ତ କାରଣ ପ୍ଲେଟ୍ ସଜଡ଼ା ହେଉଛି, କାରଣ ଆମର ଗୋଟେ ଭିଡ଼ିଓ ଆସିବ ସଂଗ୍ରାମ ଫୁଡ଼ ଚ୍ୟାନେଲରେ, ଆଉ ଗୋଟେ ଭିଡ଼ିଓ ଆସିବ ନା?
ହଁ।
ତ ସେଇ ଯୋଗୁଁ ମ୍ୟାଗି ଚ୍ୟାଲେଞ୍ଜ ଆଜି ହେବ। ଏଇଟା ମ୍ୟାଗି ନୁହଁ, ଇପି। ମୋ ପାଟି ପଶି ଯାଉଛି ମ୍ୟାଗି। ତ ଚାଲନ୍ତୁ ସେଠି ଯାଇକି ଖାଇବା ଏକାଥରକେ ଆଉ ନା? ଆଉ ଏଠି କାହିଁ ଖାଇବା? ଏଠି ଡାଇରେକ୍ଟ ଆମର ସେକେଣ୍ଡ ଚ୍ୟାନେଲ୍ ଭିଡ଼ିଓ ହେବ ଆଉ ଖାଇବା ଖାଇବା ହେବ। ଆଉ ତାପରେ ଦେଖିବା ଭାତ ଯେବେ ଭୋକ, ଯେବେ ଏତିକି ପେଟ ନ ପୁରିବ, ତାହେଲେ ଭାତ ଖାଇବା ଆଉ ନା କ'ଣ କହୁଛୁ?
ହଁ।
ଚାଲନ୍ତୁ ଯିବା। ଆଉ ପୁଣି ସେଟଅପ୍ ହେରିକା ସବୁ ରେଡ଼ି କରିବାର ଅଛି। ଆଉ ଚାଲ। ଆଉ ମାନେ ଏବେ ଆମର ସେକେଣ୍ଡ ଚ୍ୟାନେଲ୍ ପାଇଁ ସୁଟିଂ ସରିଯାଇଛି। ଆଉ ମୁହଁ ଦେଖତେ ଧୋଇନି ପୁରା, ମାନେ ତେଲ ପୁରା ଚିପକିକି ଅଛି। ତ ଯାଉଛି ମୁହଁ ହେରିକା ଧୁଆଧୁଇ କରିବା। ଆଉ ତାପରେ ଯେବେ ଅଧଘଣ୍ଟେ ବସି ଯାଇ ଭୋକ ଲାଗିଲା, ଟିକେ ଭାତ ଯୋଡ଼େ ଖାଇଦେବା। ପଖାଳ ତୋରାଣି ଟିକେ ନ ପିଇକି ଶୋଇଲେ ଭଲ ଲାଗିବନି। ପଖାଳ ଆଉ ତୋରାଣି ପିଇବିନି, କାରଣ ଥଣ୍ଡା ହେଇଛି। ପଖାଳ ତୋରାଣି ନଅଟା ହେଲା ତ ପାଣି ପିଇକି ପଛେ ଶୋଇପଡ଼ି, ପଖାଳ ତୋରାଣି ଏଇନା ପିଇବିନି। ଆଉ ବୋଉ କ'ଣ କରୁଛୁ? କ'ଣ କରୁଛୁ ଏଇନା?
ଆଁ?
ତ ବୋଉ ଏବେ ପ୍ଲେଟ୍ ଯେଉଁ ମାନେ କ'ଣ ଖାଇଥିଲୁ, ତ ବୋଉ ଏବେ ଧୁଆଧୁଇ କରୁଛି। ଆଉ ଭାତ ଖାଇବାନି? ମୋ ପାଇଁ ଆଣିବୁ ଖାଲି ତୋରାଣି ଟିକେ, ମୁଁ ଭାତ ଖାଇବିନି। ଭାତ ଅଳ୍ପ ଯୋଡ଼େ ଆଣିବୁ, ତୋରାଣି ଟିକେ ଆଣିବୁ ଯେବେ ଆଣିବୁ, ହେଲା?
ହଁ।
ତ ବାହାରେ ଏବେ ବର୍ଷା ଛାଡ଼ିଛି ଟିକେ ଟିକେ, କିନ୍ତୁ ମାନେ କ'ଣ ଚାରିକର କିନ୍ତୁ ବର୍ଷା ପୁରା ଅନ୍ଧାର କରି ରଖିଛି। ଦୁଆର ପୁରା ଦେଖିପାରୁଥିବେ ଓଦା। ବର୍ଷା ଏଇନା ଟିକେ ଟିକେ ଛାଡ଼ିଛି, ମାନେ 4ଟା 5ଟାରୁ ହେଲା ଏପର୍ଯ୍ୟନ୍ତ ହେଉଥିଲା, ଏଇନା ଟିକେ ଟିକେ ଛାଡ଼ିଛି। ତଥାପି ମାନେ କ'ଣ ଝିପଝିପ ଟିକେ ପକଉଛି। ଏବେ ଆମ ଅଛି ବାନା, ବାନା ଅଛି। ବାନା କୋଉଠି ଶୋଇଛି? ଗୁହାଳେ କାହିଁ? ଏଠି ଚୁଲି ପାଖେ ତ ନାହିଁ, ଚୁଲି କରେ ନାହିଁ, କାଠ କରରେ ବି ନାହିଁ। ତାହେଲେ ଗଲା କୁଆଡ଼େ?
ବାପା ତାଲା ହେଇଠି ରେ। ଆରେ ହିଆଡ଼େ କୁଆଡ଼େ ଯାଇଥିଲା? ଆରେ ସେ ଦୁଆରେ କୁଆଡ଼େ ଯାଇଥିଲା? ହିଆଡ଼େ କୁଆଡ଼େ ଯାଇଥିଲା ଶୋଇବାକୁ? ମୁଁ ଆସିକି ତାକୁ ଏଠି ପୁରା ସବୁଆଡ଼େ ଖୋଜୁଛି। କୁଆଡ଼େ ଯାଇଥିଲୁ କିରେ? ମୁଁ ତାକୁ ସବୁଆଡ଼େ ଖୋଜୁଛି ଦୁଆରେ, ତାକୁ ନଥିଲା। ସେ କୁଆଡ଼େ ଯାଇଥିଲା କେଜାଣି? ଦୁଆର ତ ସବୁଆଡ଼େ ଓଦା, ତ ଶୋଇବ କେଉଁଠି? କେଉଁଠି ଯାଇ ଶୋଇଥିଲୁ? ମୋତେ ଯାଇକି ପିଣ୍ଡାରେ କେତେବେଳେ ଶୋଇଛି। ମୁଁ ଆସିକି ତାକୁ ସବୁଆଡ଼େ ଇଆଡ଼େ ଖୋଜୁଛି, ଦେଖିବାକୁ ବାନା ନାହିଁ। ମୁଁ ବୋଧେ ପଳେଇଛି। ୱେଟ୍ କର, ଖାଇବା। ଆଉ ଖାଉନି, ଝଡ଼ିଗଲାଣି। ଖାଇଲେ ସିନା ହୁଅନ୍ତୁ ମୋଟା ସୋଟା ଟିକେ। ମୁହଁ ଧୋଇକି ଆଉ ଆସିବି କ'ଣ ତ। ବର୍ଷା ପକେଇଲା ଟିକେ ଟିକେ। ହେଲେ ମୁହଁ ଏକା ଧୋଇକି ବସିକି ଟିକେ ପଖାଳ ଖାଇଦେବା। ମୁଁ ବି ଥଣ୍ଡାରେ ବୁଲିବିନି ବେଶୀ, କାରଣ ଥଣ୍ଡା ଠେଁତିରେ ଟିକେ ଟିକେ ଧରିଛି, ଏଇନା ଆହୁରି ଜୋରେ ଧରିବ ଏଠୁ। ସାଙ୍ଗମାନେ, ମନ ହେଲା ଟିକେ ଭାତ ଖାଇବାକୁ। କ'ଣ ମ୍ୟାଗିରେ, ଏତିକି ମ୍ୟାଗିରେ କୋଉ ପେଟ ପୁରିବ? ତୋର ପେଟ ପୁରିଲା?
ନା।
ବୋଉର ପେଟ ପୁରିନି, ମୋ କୋଉ ପେଟ ପୁରିବ? ତ ବୋଉ ପାଇଁ ଭାତ, ମୋର ବି ଭାତ। ଏଇଟା କ'ଣ ପଖାଳ?
ହଁ।
ପଖାଳ।
ପଖାଳ ନୁହଁ, ସଜ ଭାତ।
ଚାଇଁ ପଖାଳ।
ହଁ, ଦ୍ୱିପହରେ ରନ୍ଧା ହେଇନଥିଲା, ତତଲା ଖାଇଥିଲ।
ସଜ ଭାତ ମାନେ ଥଣ୍ଡା ଧରିବନି ଏଥିରେ ତ? ନହେଲେ ମାନେ ଆଖି ଅବାଗିଆ ଅବାଗିଆ ଲାଗୁଛି, ଆଖି ଗରମ ହେଇଯାଇଛି ବୋଧେ। ସେ ଯୋଉ ଆଖି ମାନେ ବୁଜିଲେ ପୁରା ଗରମ ଲାଗୁଛି।
ନାଇଁ ବେ, ଥଣ୍ଡାରୁ।
ଥଣ୍ଡାରୁ ବା ଆଖି ଗରମ ହେଇଯାଇଛି। ତ ଭାତ, ତା ସାଙ୍ଗେ ଆଳୁ ପିଆଜ ଚକଟା, ମିକ୍ସଚର ନାହିଁ?
ନା, ମିକ୍ସଚର ସରିଯାଇଛି।
ମିକ୍ସଚର ସରିଯାଇଛି, ଆଉ କ'ଣ କରିବା? ତା ସାଙ୍ଗେ ଛୁଇଁ ଆଳୁ ଭଜା। ଆଉ ଆମର ରଜ କୁଣେଇ ଲାଗିଥିଲା, କିନ୍ତୁ ଆଡ଼ଭାଇଟ୍ ଦେଉଛି। ତ ବସିକି ଟିଭି ଦେଖିକି ଖାଇବା କଥା। ଆଉ ତ ଟାଇମ୍ ହେଇଗଲାଣି ଆସିକି 9:15। ତ ଏଇଟା ଆମ ଖାଇବା ଟାଇମ୍। ଆଉ ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା ନା?
ହଁ।
ଖାଇଦେଇକି ଆରାମରେ ଶୋଇପଡ଼ିବା। ଘରଟା ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ପୁରା ଘଣ୍ଟାଏ 3 ଘଣ୍ଟା ଖଣ୍ଡେ ହେଲାଣି ନା? 3 ଘଣ୍ଟା ପାଖାପାଖି, 5ଟା, 6ଟା, 7ଟା, 8ଟା, 8:30 ଯାଏଁ ହେଇଛି ନା?
ହଁ।
ଏବେ ଟିକେ ଟିକେ ବର୍ଷା ଛାଡ଼ିଛି।
କେତେବେଳୁ ହଉଥିଲା।
ଆଜି ଟିକେ ଭଲରେ ଶୋଇବା। ଫ୍ୟାନ୍ ତ ମୁଁ ଲଗେଇବିନି, କାରଣ ମୋ ଥଣ୍ଡା ହେଇଛି, ଆହୁରି ମୁଣ୍ଡରେ ପବନ ପଶିଲେ ଆହୁରି ଥଣ୍ଡା ହେବ।
ଆଉ ବଟିକା ନାହିଁ?
ହୁଁ, ଅଛି, ଆଉ ଗୋଟେ ପାନେ ଅଛି, ଖାଇଦେଇକି ଶୋଇବି।
ଖା।
ଚାଲନ୍ତୁ ଖାଇଦେଇକି ଶୋଇବା। ଆଉ ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ନା କ'ଣ କହୁଛୁ?
ହଁ।
ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।